ଡାଲି, ଚାହା, ହଳଦୀ, ଲଙ୍କା, ଘିଅ ଆଉ ଛେନା, ଯେଉଁଠି ହାତ ମାରିଲେ ସବୁକିଛି ଅପମିଶ୍ରିତ। ବ୍ରାଣ୍ଡେଡ କମ୍ପାନୀ ମାଲ ବି ହେଉଛି ଭେଜାଲ। ନକଲି କି ଅସଲି ଜାଣିବା ହେଉଛି ମୁସ୍କିଲ। ଟ୍ୱିନ୍ ସିଟି ପରେ ଏବେ ସିଲ୍କ ସିଟି। ଅପମିଶ୍ରିତ ଖାଦ୍ୟ ସାମଗ୍ରୀର ହବ୍ ପାଲଟିଛି ରାଜ୍ୟର ସବୁ ପ୍ରମୁଖ ସହର। ପିଲାଙ୍କ ପୁଷ୍ଟିକର ଖାଦ୍ୟଠାରୁ ଆରମ୍ଭ କରି ସିମେଣ୍ଟ ଏବଂ ମୋବିଲ ପର୍ଯ୍ୟନ୍ତ ସବୁକିଛି ହେଉଛି ଭେଜାଲ। କଟକରେ ଛେନା, ଘିଅ, ଚାହାପତି, ଜର୍ଦ୍ଦା ଏବଂ ସିମେଣ୍ଟ ସବୁର ଭେଜାଲ କାରବାର ପଦାକୁ ଆସିବା ପରେ ଭୁବନେଶ୍ୱରରେ ମିଳିଲା ଟମାଟୋ ସସ୍ ଏବଂ ଅପମିଶ୍ରିତ ଆଚାର ପ୍ରସ୍ତୁତି କାରଖାନା। ପୁଣି ବ୍ରହ୍ମପୁରରେ ନକଲି ହଳଦୀ, ଲଙ୍କାଗୁଣ୍ଡ ସହିତ ଚାହାପତି ଗୋଦାମ କାରଖାନାର ଠାବ କରିଛି ପୋଲିସ। ବାରମ୍ବାର ଏଭଳି ନକଲି ତଥା ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ପଦାକୁ ଆସିବା ପରେ ସାଧାରଣ ଖାଉଟିଙ୍କ ସହିତ ଖୁଚୁରା ବ୍ୟବସାୟୀଙ୍କ ଚିନ୍ତା ବଢ଼ିଯାଇଛି।
ପ୍ରଥମରେ ଯେମିତି ଭଲ ଘିଅ ଆସୁଛି ଠାକୁରଙ୍କ ପାଇଁ କି ଆମେ ନିଜେ ଖାଇବା ପାଇଁ, ସେଇଟା ସୁଇଟେବଲ୍। ତେଣୁ ଆମେ ରିଫାଇନ୍ ବି ସେଇ ପ୍ରୋବ୍ଲେମ୍ ହେଉଛି। ଆମେ ସେଥିପାଇଁ ଆମର ଡାଇବେଟିସ୍ ବାହାରି ପଡ଼ିଲାଣି, ହାଇ BP ବାହାରି ପଡ଼ିଲାଣି, ଭୟ ଲାଗୁଛି। ସେଥିପାଇଁ ଆମେ ବହୁତ ଦେଖିକି ଚଳୁଛୁ। ସେଥିରେ ବି ଆମେ ବହୁତ ବାଧ୍ୟ ହେଇକି ଖାଉଛୁ, ଆଉ ତ କିଛି ବାଟ ନାହିଁ ନା।
ଆମେ ସାର୍ ଯାହା ରଖୁଛୁ କମ୍ପାନୀ ଠାରୁ ହିଁ ରଖୁଛୁ, ଆମେ ବାହାର ଜିନିଷ କାହାର କିଛି ରଖୁନୁ। ଆମେ ସାର୍ କିଛି ଜାଣିପାରିବୁନି ସେଥିରେ, ଯାହା ଜାଣିବେ ଟେଷ୍ଟ ହେଲା ପରେ ଜାଣିପାରିବେ, ଜଣାପଡ଼ିବ। ଆମେ କିଛି ଜାଣିପାରୁନି, ଆମେ ତ ଯାହା ରଖୁଛୁ କମ୍ପାନୀ ରଖୁଛୁ। ମୁଁ ବି ଭୟ ଲାଗୁଛି, ଭଲ ଜିନିଷ ଠିକ୍ ଜିନିଷ ଖରାପ ଭୁଲ ଜିନିଷ ବୋଲି।
ସବୁଠି ଭେଜାଲ ସାମଗ୍ରୀ ଜବତ ପରେ ଏବେ ତତ୍ପର ହୋଇଉଠିଛି ଭୁବନେଶ୍ୱର ମହାନଗର ନିଗମ। ଖାଦ୍ୟର ମାନ ଏବଂ ଗୁଣବତ୍ତାକୁ ନିରୂପଣ କରିବାକୁ ବିଏମ୍ସି ପକ୍ଷରୁ ଗଠିତ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଅନୁରୂପ ଭାବରେ ଚଢ଼ାଉକୁ ତ୍ୱରାନ୍ୱିତ କରାଯାଇଛି। ଭ୍ରାମ୍ୟମାଣ ଟେଷ୍ଟିଂ ଲ୍ୟାବ୍ ଜରିଆରେ ଗ୍ରାଉଣ୍ଡ ଜିରୋରୁ ଖାଦ୍ୟ ନମୁନା ସହିତ ଖାଦ୍ୟ ସାମଗ୍ରୀର ନମୁନା ସଂଗ୍ରହ କରାଯାଉଛି। ଫୁଡ୍ ଲାଇସେନ୍ସକୁ କରାଯାଇଛି ବାଧ୍ୟତାମୂଳକ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଇଟ୍ ରାଇଟ୍ ଚ୍ୟାଲେଞ୍ଜ ଅଛି, ଯେଉଁଥିରେ ଆମେ ସାମ୍ପଲ୍ କଲେକ୍ଟ କରୁଛୁ। ଯେଉଁ ଗ୍ରସରୀ ସାମାନ ଅଛି, ଆପଣ ଘିଅ କୁହନ୍ତୁ ବା ତେଲ କୁହନ୍ତୁ ବା ଡାଲି କୁହନ୍ତୁ, ଚିନି କୁହନ୍ତୁ, ଏଇସବୁ ଜିନିଷର ସାମ୍ପଲ୍ ଆମେ 50ଟି ସାମ୍ପଲ୍ 2 ଦିନର ଗୋଟିଏ ପ୍ରୋଗ୍ରାମ୍ କରିଥିଲୁ, ଯେଉଁଥିରୁ କଲେକ୍ଟ କରିଛୁ। ଆମେ ଷ୍ଟେଟ୍ ଲାବୋରେଟୋରୀକୁ ସେଇ ସାମ୍ପଲ୍ ଗୁଡ଼ିକୁ ପଠାଯାଇଛି ଏବଂ ଖୁବ୍ ଶୀଘ୍ର ତା'ର ରିପୋର୍ଟ ମଧ୍ୟ ଆସିବ ଏବଂ ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅପମିଶ୍ରିତ ଖାଦ୍ୟ ଯଦିଓ ବା ତା ପାଇଁ ସ୍ୱତନ୍ତ୍ର ବିଭାଗ ଅଛି, ସେ ବିଭାଗର ସହାୟତାରେ ପୋଲିସ ଦୁଇ ଜଣ ମିଳିତ ଭାବରେ ଆମେ ଲାଷ୍ଟ 10-15 ଦିନରେ ଦୁଇଟା ଜାଗାରେ ଚଢ଼ଉ କରିଛୁ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛୁ, କେସ୍ ରେଜିଷ୍ଟ୍ରେସନ କରିଛୁ।
ଖାଦ୍ୟ ସାମଗ୍ରୀ ଅପମିଶ୍ରଣ ଘଟଣାରେ ପ୍ରତିକ୍ରିୟା ରଖିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିଛି ସଂଘ। ଅପମିଶ୍ରଣ ବା ଭେଜାଲ କାରବାରକୁ ରୋକିବା ଦିଗରେ ପ୍ରଶାସନକୁ ଅଧିକ କଠୋର ହେବାକୁ ପଡ଼ିବ ବୋଲି କହିଛନ୍ତି ମହାସଂଘର ସାଧାରଣ ସମ୍ପାଦକ।
ଗଭର୍ଣ୍ଣମେଣ୍ଟର ପଲିସି ଯେଉଁ ମେକାନିଜମ୍ ଅଛି, ଆକୁ ବନ୍ଦ କରିବା ପାଇଁ ଆକୁ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା ଦରକାର। ଲାବୋରେଟୋରୀ ଗୁଡ଼ିକ ସିନସିୟରଲି କାମ କରିବା ଦରକାର। ଯେଉଁ ଫୁଡ଼୍ ସେଫ୍ଟି ଅଫିସର ଅଛନ୍ତି, ସେମାନେ ସିନସିୟରଲି କାମ କରିବା ଦରକାର। ଏବଂ ଯଦି ସେଇ ଯେଉଁମାନେ ଏସବୁ ଜିନିଷରେ ଧରା ପଡ଼ୁଛନ୍ତି, ସେଇମାନଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ ଶାସ୍ତି ମିଳିବା ଦରକାର।
ଅପମିଶ୍ରିତ ଖାଦ୍ୟ ସାମଗ୍ରୀ କାରବାର ବହୁ ପୁରୁଣା। ତେବେ ନିୟମିତ ବ୍ୟବଧାନରେ ଚଢ଼ାଉ ସହିତ ଯାଞ୍ଚ ହେଉନଥିବା ଏବଂ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏଭଳି କାରବାର ବଢ଼ିବାରେ ଲାଗିଛି। ବ୍ରହ୍ମପୁରରୁ ଦେବହରି ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଶକ୍ତିଧର ରାଜଗୁରୁ ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।